ଓହୋ, ମନା କଲି ପରା ଖାଇବି ନାହିଁ ବୋଲି। ଆଜିକାଲି ବଜାରରେ ପନିପରିବା ଗାଈ ଗୋରୁ ଖାଉଛନ୍ତି, ଆଉ ଇଏ ନିତି ମତେ ଶାଗ ଭଜା ସାଙ୍ଗରେ ମୁଠାଏ ବାସି ପଖାଳ ଭାତ ବାଢି ଦଉଛି, ସେ ତ ବି ପେଟ ଭରା ନୁହେଁ। ନା ନା, ଏସବୁ ଆଉ ବରଦାସ୍ତ କରିହବ ନାହିଁ। ଯାତ୍ରା ଦଳରେ ରାଜା ପାଠ କରେ ବୋଲି ଏବେ ବି ଲୋକେ ମୋ ଘରକୁ ରାଜା ଘର ବୋଲି କହୁଛନ୍ତି, ହେଲେ ରାଜାଙ୍କ ପେଟକୁ ମୁଠାଏ ଦାନା ମିଳୁନାହିଁ। କାହାକୁ ଏ ଦୁଃଖ କଥା କହିବି? ଆଲୋ, ଠିଆ ହେଇ ମୋ ମୁହଁକୁ ଚାହିଁଛୁ କଣ? ଏ ଭାତ କଂସା ଉଠା।
ତୁମେ ପରା ମୋଟେ ଖାଇନା।
ଖାଇବି, ଖାଇବି, ଯଦି ଖାଇଲା ଭଳିଆ ଖାଇବି ନା ଆଉ। ଯା, ଆଳୁ ପୋଟଳ ଭଲ କରି ଭାଜେ, ଏକ ନମ୍ବର ହରଡ଼ ଡାଲି ଖଟା ମିଠା ଦେଇକିରି କର, ସରୁ ବାଲାମି ଚାଉଳରେ ଭାତ ରାନ୍ଧେ, ତାପରେ ଖାଇବାକୁ ବାଢେ। ବୁଝିଲୁ କେତକି? ଆକୁଳି ଜେନା ଗରିବ ସତ, ହେଲେ ହଜାର ହଜାର ଲୋକଙ୍କ ପାଖରେ ସେ ରାଜା। ରାଜାକୁ ରାଜଭୋଗ ସିନା ଦରକାର, ଆଉ ଇଏ ଶାଗ ପଖାଳ ଥୁଥୁ ଥୁଥୁ ଥୁଥୁ।
ସରିଲା ନା ଆଉ କିଛି କହିବ?
ଆଲୋ, ଆଉ କହିଲେ ତ ଡାଇଲଗ ପରେ ଡାଇଲଗ କହି ଚାଲିଥିବି। ଯେତିକି ଦରକାର ସେତିକି କହିଲି।
ତେବେ ଏଥର ମୋଠୁ ଶୁଣ।
ଆଇ, ତୋଠୁ ଶୁଣିବି? ଆ କୋଉ କଥା?
ହଇ ହେ, ତମ ମୁହଁକୁ ଟିକିଏ ଲାଜ ସରମ ନାହିଁ? ମା ଧାନକୁଟି ପୁଅ ନାଗର ଭଳିଆ ମୁଁ ମୂଲ ଦୁଃଖ କରି ଘର ଚଳଉଛି, ତୁମେ ରାଜା ପୋଷାକ ପିନ୍ଧି ଭାଡୁଆ ନାଟ କରିବ? ବେଇହା ଥୋବରା।
କେତକି, ନିମ୍ନ ସ୍ତରର ଭାଷା ପ୍ରୟୋଗ କର ନା, ରାଗିଲେ ମୁସ୍କିଲ ଭିତରେ ଅଡୁଆ କରିଦେବି।
କଣ କହିବାକୁ ବାକି ରଖିଛ ଯେ? ହଜାର ଥର ତ ମାଡ଼ ମାରିଛ, ସବୁବେଳେ ଗାଳି ଦଉଛ, ଆଉ କଣ ବାକି ଅଛି? ଆଚ୍ଛା, ମୁଁ ଯଦି ତମକୁ ଅଡୁଆ ହେଇଛି ତେବେ ମତେ ଟିକେ ବିଷ ଦେଇ ଦଉନା। ସେ ମାଇଚିଆ ନିତିଆ ସାହୁ ରାଣୀ ପାଠ କରୁଛି, ତାରି ସାଙ୍ଗରେ ରହ। ନୀତି ପୋଟଳ ଭଜା, ହରଡ଼ ଡାଲି, ମାଛ ମୁଣ୍ଡ ତରକାରୀ, ଅଣ୍ଡା ଭଜା ଖାଇବ। କହିଦଉଛି, ଆଉ ଯଦି ଦିନେ ମୋ ଦେହରେ ହାତ ଲଗେଇବ ଦେଖିବ ମୁଁ କଣ କରିବି।
କଣ ଇଏ ଛାର ନାରୀ ମୁଖରୁ ଏକଥା ଶୁଣିଲି ପୁଣି ମୁଁ? ଆରେ କେ ଅଛି ରେ ରଖି ପ୍ରହରୀ? ଓହୋ, ପୁଣି ସେଇ ଯାତ୍ରା ଡାଇଲଗ ହେଇଗଲା ଆଉ। ଆଚ୍ଛା, କଣ କରିବୁ ଶୁଣେ?
ଘଣ୍ଟିକରେ ଦାନ୍ତ ଲଗେଇଦେବି।
ନାଇଁ ନାଇଁ ନାଇଁ, ପାରିବୁ ନାହିଁ କେତକି ଫୁଲ, ପାରିବୁ ନାହିଁ। କାରଣ ତୋ ପାଟି ଅପେକ୍ଷା ମୋ ଘଣ୍ଟିକାଟା ମୋଟା, ତା ଛଡା ତୋ ପାଟିରେ ତ ଜମା ଦାନ୍ତ ନାହିଁ।
ହେଇଟି ମୋ ଦିହ ଜଳାନା କହୁଛି, ମୁଁ ଆଉ ସହିପାରିବିନି।
ତେବେ କଣ କରିବୁ ଶୁଣେ?
ସହିପାରିବିନି, ରହିପାରିବିନି, ଖାଇଦେବି ବିଷ ଜହର, ନହେଲେ ଯିବି ବାପ ଘର। ସହିପାରିବିନି, ରହିପାରିବିନି, ଖାଇଦେବି ବିଷ ଜହର, ନହେଲେ ଯିବି ବାପ ଘର। ଆରେ ଖାଇଦେବି ବିଷ ଜହର, ନହେଲେ ଯିବି ବାପ ଘର।
ଆଇଁ, ବାପ ଘର ଯିବୁ ପୁଣି ମତେ ଛାଡି ଦେଇ?
ମରଦ ଜନ୍ମ ପାଇଛ, ଖଟି ଖାଇବାକୁ ଡରୁଛ, ରାତିରେ ଥେଟର କରୁଛ, ଦିନ ସାରା ଭୋକେ ମରୁଛ, ତଥାପି ମୁଣ୍ଡରେ ଅକଲ ପଶୁନି, ହେଉଛ ଖାଲି ଗର ଗର, ଜନମକୁ ଧିକ ମୋହର। ହେଉଛ ଖାଲି ଗର ଗର, ଜନମକୁ ଧିକ ମୋହର।
ଇଏ ତୋ ଜୀବନକୁ ଧିକ ନା ମୋ ଜୀବନକୁ ଧିକି?
ଶୁଣିଛି ରେଡିଓ ସଙ୍ଗୀତ ଭାରି ମାଡ଼ରେ ଗେରସ୍ତ ବନିଗଲା ଭୁସୁ ପଣ୍ଡିତ, ରଖିଲା ଘରଣୀ ମହତ। ସେହି ଔଷଧ ଶେଷକୁ ଦେବି ମୁଁ, ଛାଡ଼ି ପଳେଇବ ଏ ଘର, ଦୁଃଖ ଘୁଞ୍ଚିଯିବ ଆମର। ଛାଡ଼ି ପଳେଇବ ଏ ଘର, ଦୁଃଖ ଘୁଞ୍ଚିଯିବ ଆମର।
ଆରେ ଇଏ ଗଜାନନ ମିଶ୍ରକୁ ତା ସ୍ତ୍ରୀ ରେବତୀ ମାରିଲା ଭଳି ତୁ ମତେ ମାରିବୁ ନା କଣ?
ନାଇଁ ମ, ମାରିବି କାହିଁକି? ଫୁଲ ଚନ୍ଦନ ଦେଇ ପୂଜା କରିବି ନା। ଏ ମହରଗ ଯୁଗରେ ଛଅ ଛଅଟା ଛୁଆଙ୍କ ଧରି ମୁଁ ଯେମିତି ଚଳୁଛି, ଏ ଗାଁରେ କୋଉ ମାଇପିଟା ଏମିତି ଚଳୁଛି ଯେ?
ହେଇଠି କେତକି, ତୁ ତ ଭାଇକୁ କହ ସେ ନିହାତି ମାସେ ଖଣ୍ଡେ ଆମ ଚଳିଲା ଭଳିଆ ବ୍ୟବସ୍ଥା କରିଦେଇକି ଯାଉ, ତା ପଛକୁ ମୁଁ ଲାଗିଯିବି ନାଇଁ।
କଣ ହେଲା, କଣ ହେଲା? ମୋ ଭାଇ ତମ ଘର ଚଳେଇବ? କାହିଁକି ବା? ତୁମର କଣ ଗୋଡ ହାତ ନାହିଁ ଖଟି ଖାଇବାକୁ? ଯଦି ଖଟିବାକୁ ଅକ୍ଷମ ତେବେ ବାହା ହଉଥିଲ କାହିଁକି? ଯଦି ବାହା ହେଲ ତେବେ ବର୍ଷକୁ ବର୍ଷ ଗୋଟାଏ ଗୋଟାଏ ଛୁଆ ଜନ୍ମ କରିବା କି ଦରକାର ଥିଲା?
ଏଇଠି ତ ଓଡିଶା ମାଡ଼ ଖାଇଲା କେତକି ଆଉ, କାରଣ ଛୁଆ ମୁଁ ଜନ୍ମ କରି ନାହିଁ, କରିଛୁ ତୁ।
କଣ ମୋ ମୁହଁରୁ ବାହାରୁଥିଲା ଟି?
ଆଉ କଣ ବାହାରିବାକୁ ବାକି ଅଛି ଯେ? ଏ ଦୁନିଆରେ ଯେତେ ପ୍ରକାର ଗାଳି ଅଛି ସବୁ ତ ତୋର ଏଇ ମୁହଁ ବାଟ ଦେଇକି ବାହାରି ଯାଇଛି। ଛାଡ଼, ଏଇ ଅପରାଧ ପାଇଁ ମୁଁ ଅବଶ୍ୟ ତତେ କ୍ଷମା କରିଦଉଛି, କାରଣ ଆମ ଭାଗବତ କହୁଛି, ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ ଜାଣଇ।
ମାମୁଁ!
କେବେ?
ଓ ଆକୁଳ।
ଆରେ ଇଏ ଟିମ, ତୁ ଏଠି ଠିଆ ହେଇଛୁ କାଇଁ ବାପା? ଆ ଭିତରକୁ ଆ ଲୋ, ଭିତରକୁ ଆ, ବ ବ ବ ବ ବ।
ଝିଅ ମାମୁଁ, ତମର ଏ ନିରସିଆ ମୁହଁଟାକୁ ପ୍ରକୃତି ଛଡା ଭଳିଆ କରି ଠିଆ ହେଇଛ ଯେ। ମାଇଁ, ତମେ ବି କଣ ଧାନୁଆ ଲଙ୍କା ଚୋବେଇ ଦେଇଛ ନା କଣ? ସୁ ସୁ ହଉଛ ଯେ?
ଟିମରେ।
ଆଜ୍ଞା।
ମୁଁ ଆଉ ତୋ ମାମୁଁ ପାଖରେ ରହିପାରିବିନି।
ନା ମାଇଁ, ନା ନା ନା, ଏଭଳି ଭୁଲ କର ନା। ଏଠୁ ଗଲେ ବୁଝିଲ ତମକୁ ସବୁ କଥା ମିଳିବ, ହେଲେ ଏମିତିଆ ମାମୁଁ ମୋର ତମେ ପାଇବ ନାହିଁ। ହଉ ଛାଡ଼, କହିଲ ମାଇଁ, ମାମୁଁ କଣ ତମକୁ କିଛି କହିଲେ?
ଓହୋ, ଓଲଟା ବୁଝୁଛୁ ଟିମ। ମୁଁ ତ ମାଇଁକୁ କିଛି କହିନାହିଁ, ସିଏ ମତେ ଗାଳି ଦେଇଛି। ସତେ ଯେମିତି ଗାଳି ଦବାଟା ତାର ଧର୍ମ ଆଉ ଗାଳି ଶୁଣିବାଟା ମୋର କର୍ତ୍ତବ୍ୟ।
ଏସବୁ ଭଲ କଥା ନୁହେଁ ମାଇଁ। ତେବେ ଶ୍ଲୋକ କହୁଛି, ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତ ମେଘଡମ୍ବରୁ ଦମ୍ପତି କଳହଶ୍ଚବ ବହୁ ଆଡମ୍ବର ଲଘୁ କ୍ରିୟା।
ବୁଝିଲୁ ଟିମ?
ଆଜ୍ଞା।
ଏ ଭେଣ୍ଡା ମରଦଟା ରାତି ସାରା ଆଖଡ଼ା କରି ଆସି ଦିନ ଯାକ ଶୋଇବ, ପଇସାଟିଏ ରୋଜଗାର କରିବ ନାହିଁ। ମୁଁ ଏ ଛୁଆ ଗୁଡାଙ୍କୁ କଣ ପବନ ଖୁଆଇବି ରେ? ସେଥିରେ ଯଦି ଟିକେ କିଛି ଅସୁବିଧା ହବ ତେବେ ଆଇନ ପଢେଇବେ ଗଙ୍ଗାରୁ ଗୋଦାବରୀ ଯାଏ।
ହଁ, ଇଏ ବି ଠିକ କଥା। ସତରେ ମାମୁଁ, ଭୁଲଟା ତମରି ପାଖରେ ରହିଯାଉଛି ଆଉ, ବୁଝିଲ? ଆରେ ସବୁରି ମୂଳରେ ପରା ପଇସା। ପଇସା ନହେଲେ ଘର କେମିତି ଚଳିବ କହିଲ?
ଆରେ ଟିମ, ସେ କଥା କଣ ମୁଁ ଚିନ୍ତା କରୁନି କିରେ ଟିମ? ହେଲେ ରୋଜଗାରର ବାଟ କିଛି ମୁଁ ପାଉନାହିଁ। କଣ ହେଲା?
ଏଇ କଥା ମାଇଁ, ତମେ ଟିକେ ଭିତରକୁ ଗଲ।
ଯାଉଛି, ହେଲେ ଟିମ।
ଆଜ୍ଞା।
ତମେ ଯାହା ହେଲେ ଆଜି କିଛି ଗୋଟେ ବ୍ୟବସ୍ଥା କରିକି ଯିବ।
ହଁ, ତମେ ବ୍ୟସ୍ତ ହୁଅନି ମାଇଁ। ହୟ ମାମୁଁ।
କଣ?
ଇଏ ଆଜିକାଲି ଯୁଗରେ ପରା ପଇସା ଉଡୁଛି, ଖାଲି ଧରି ପାରିଲେ ହେଲା। ତେବେ ଗୋଟାଏ ସହଜ ଉପାୟ ମୁଁ ତମକୁ ବତେଇ ଦେବି।
କଣ?
ହେଇତି ମାମୁଁ, ଯଦି ନେଇ ଆଣି ଥୋଇ ପାରିବ ନା, ତେବେ ରାତାରାତି ବଡ଼ଲୋକ ହେଇଯିବ ମା।
ରାତାରାତି? ଇଏ କଣ ଚୋରି କରିବାକୁ କହୁଛୁ କିରେ?
ଓହୋ, ଆଗ ମୋ କଥାଟା ଶୁଣ।
ହଉ କହ।
ଥୟ ଧର ଆକୁଳି ମାମୁଁ, ଉପାୟ ଦେବି ବତାଇ। ଟଙ୍କା ଉଡୁଛି ଦୁନିଆ ସାରା, ଆଣିବ ଖାଲି ଗୋଟାଇ। ଥୟ ଧର ଆକୁଳି ମାମୁଁ, ଉପାୟ ଦେବି ବତାଇ। ଟଙ୍କା ଉଡୁଛି ଦୁନିଆ ସାରା, ଆଣିବ ଖାଲି ଗୋଟାଇ। ଡହରା ସାଧି ଖଟେଇ ବୁଦ୍ଧି, ଡହରା ସାଧି ଖଟେଇ ବୁଦ୍ଧି, ନେଉଳକୁ ବନେଇବ ଗୋଧି।
I, ନେଉଳ ହବ ଗଧି କିରେ, କେମିତି?
ବାଦାମବାଡ଼ିର ବସ୍ ଷ୍ଟାଣ୍ଡରେ ତୁଳା ପରି ଟଙ୍କା ଉଡୁଛି। ଛତ୍ର ବଜାରର ତାଳଦଣ୍ଡା ନାଳ ପାଣିରେ ଟଙ୍କା ଭାସୁଛି। ବାଦାମବାଡ଼ିର ବସ୍ ଷ୍ଟାଣ୍ଡରେ ତୁଳା ପରି ଟଙ୍କା ଉଡୁଛି। ଛତ୍ର ବଜାରର ତାଳଦଣ୍ଡା ନାଳ ପାଣିରେ ଟଙ୍କା ଭାସୁଛି। ଧରି ପାରିବନି ଗଣି ପାରିବନି, ଧରି ପାରିବନି ଗଣି ପାରିବନି, ମାଇକୁ ଦେଖାଅ ହାରିକିନି।
ପାରିବିନି ଟିମ, ପାରିବିନି। ଆଉ ଯଦି କିଛି ସହଜ ବାଟ ଅଛି ବତା।
ଟାଉଟରି ପାଠ ସବୁଠୁ ସହଜ, ମୁଣ୍ଡରେ ଅକଲ ଥିଲେ ଟି। ରାତିଏ ଖଟିଲେ ହାତୀଏ ଆଣିବ, ଅନୁକୂଳ ଭଲ ଥିଲେ ଟି। ଟାଉଟରି ପାଠ ସବୁଠୁ ସହଜ, ମୁଣ୍ଡରେ ଅକଲ ଥିଲେ ଟି। ରାତିଏ ଖଟିଲେ ହାତୀଏ ଆଣିବ, ଅନୁକୂଳ ଭଲ ଥିଲେ ଟି। ଥାନାକୁ ଯିବ ଖାତିରି ବଢିବ, ଥାନାକୁ ଯିବ ଖାତିରି ବଢିବ, ବୋପା ଅଜାଙ୍କର ନାଁ ପଡ଼ିବ।
ବୁଢାଟିଏ ହେଇଥା, ମୋ ମନକୁ ପାଇଲା ଭଳିଆ କଥା ବୋଧେ କହିଲୁ ଟିମ। ତେବେ ଯେତେ ପ୍ରକାର ଟାଉଟରି ପାଠ ଅଛି, ତା ଭିତରୁ ମାନେ ଯିଏ ସବୁଠୁ ସହଜ, ସେଇ କଥାଟା ମତେ କହ।
ଆଚ୍ଛା ମାମୁଁ, ମିଛରେ କାଳିଶୀ ସାଜି ହୁକୁମ ଦେଲେ କେମିତି ହୁଅନ୍ତା? ହେଇତି ଖୁବ ପଇସା ମିଳନ୍ତା, ତମର ଖାତିରି ବି ବଢିଯାଆନ୍ତା।
ବିଲକୁଲ ଠିକ ଉପାୟ ବତେଇଦେଲୁ ଭଣଜା। ହେଲେ ବାପା, ତୁ ଯଦି ମତେ ଟିକେ ସାହାଯ୍ୟ କରିବୁ ନା, ମୁଁ ତ ଖାଲି ସମୁଦ୍ର ମନ୍ଥିଲା ଭଳିଆ ମନ୍ଥି ପକେଇବି ଆଉ।
ଏ କି କଥା କହୁଛ ହେ ମାମୁଁ? ଏ ମୋ ଭଳି ବାହା ଟାଣୁଆ ଭଣଜା ଥାଉ ଥାଉ ତମେ କଣ ହଇରାଣ ହବ? ହେଇତି ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ତେବେ ତ ଉତ୍ତମ କଥା ଆଉ। ଇଏ ଚାଲ ଟିମ, ନଈ କୂଳେ ବସି ଆମ କାର୍ଯ୍ୟର ପ୍ଲାନ ଫିଟ୍ କରିବା।
ଚାଲ ଚାଲ।
ଆହେ ଶୁଭୁଛି କେତକୀ?
କଣ ହେଲା?
ମିଳିଗଲା।
କଣ?
ସେଇ।
ସେଇ କଣ ବା?
ମାନେ ଉପାୟ, ଟଙ୍କା କମେଇବାର ସହଜ ଓ ସରଳ ଉପାୟ।
ଆଲୋ ଖୋଲିକିରି କୁହ ବା।
ଆଉ ତମର ଦୁଃଖ ରହିବ ନାହିଁ କେତି। କାଙ୍ଗାଳି ଅବଦାନ ଠିକ କହିଥିଲେ। ଏ ବର୍ଷ ମୋର ବୃହସ୍ପତି ପଞ୍ଚମରେ, ଶନି ଏକାଦଶରେ, ତେଣୁ ଆୟର ବାଟ ଖୋଲିଗଲା।
କେତେ ଛୋପରା ହଉଛ ମ, କଥାଟା ଖୋଲି କହୁନା।
ଆଉ ରହିବନି ଆମର ଏ ଭଙ୍ଗା ଝାଟି ମାଟି କୁଡ଼ିଆ, ଆଉ ରହିବନି ଆମର ଏ ଭଙ୍ଗା ଝାଟି ମାଟି କୁଡ଼ିଆ।
ରହିଥାଲୋ କେତକି ଫୁଲ, ବଢିଯିବ ତୋହରି ମୂଲ, ରହିବନି ଆମ ଜମି ପଡ଼ିଆ।
ଜମି ପଡ଼ିଆ ରହିବ ନାହିଁ, ଆଉ କଣ ରସୁଣ ଚାଷ କରିବ କି?
କାଲିଠୁ ଲାଗିବେ ମୋତେ ସିଦ୍ଧ ଭୈରବୀ, କାଳିସୀ ସାଜି ସଭିଙ୍କୁ ଆଜ୍ଞା ଯେ ଦେବି। କାଲିଠୁ ଲାଗିବେ ମୋତେ ସିଦ୍ଧ ଭୈରବୀ, କାଳିସୀ ସାଜି ସଭିଙ୍କୁ ଆଜ୍ଞା ଯେ ଦେବି। ଥୟ ଧର ନାଖୁଆ ବୋଉ, ରହିବନି ଦୁଃଖ ଆଉ, ଦହିବରା ଦବ ରାମାଗୁଡ଼ିଆ।
ରାମାଗୁଡ଼ିଆ ଦହିବରା ଗୁଡାକ ପୁରା ଖଟା। ମୋର ତ ଅଣ୍ଟା ବେମାରୀ ଅଛି, ଖାଇବି କେମିତି?
ଦେହ ସାରା ଖଞ୍ଜି ଦେବି ସୁନା ଗହଣା, ମୁଣ୍ଡରେ କେତକି ଟିକା, ନାକେ ନାକ ଚଣା। ଦେହ ସାରା ଖଞ୍ଜି ଦେବି ସୁନା ଗହଣା, ମୁଣ୍ଡରେ କେତକି ଟିକା, ନାକେ ନାକ ଚଣା। କିଣି ଦେବି ନାଲିଆ ପାଟ ସୁନା ଜରି, ଝଟ ଝଟ ପିନ୍ଧିଲେ ଦିଶିବୁ କେଡେ ବଢିଆ।
ଯାଉନ, ଏ ଯୁଗରେ ଭଲ ଯଦି ଦିଶିବି ତେବେ ବଜାରୀ ଟୋକା ପରା ଘର ଆଗରେ ଖାଲି ପଇଁତିରା ମାରିବେ।
କିଣି ଆଣି ଗଦେଇବି ଗଦା ଗଦା ଇଟା, ଏ ଘରକୁ ଭାଙ୍ଗି ଦେଇ ବନେଇବି କୋଠା। କିଣି ଆଣି ଗଦେଇବି ଗଦା ଗଦା ଇଟା, ଏ ଘରକୁ ଭାଙ୍ଗି ଦେଇ ବନେଇବି କୋଠା। ରହିଥାଲୋ ଚହଟ ଚମ୍ପା, ହେବୁ ନାଇଁ ଆଉ ତୁ ଖପା, ପାଟିରେ ଗୁଞ୍ଜିବୁ ପାନ ବିଡ଼ିଆ।
ସତେ ସତରେ ତୁମେ ଏମିତି କରିବ?
ଆଲୋ, ତୁ କଣ ମୋର ଥଟ୍ଟା ହବୁ ଯେ ମୁଁ ତତେ ମିଛ କହିବି? ଇଏ ବୁଦ୍ଧି ହଉଛି ଆମ ଟିମାର। ହେଲେ ଗୋଟାଏ କଥା।
କି କଥା?
ମାନେ ତୁ ଫୁଲ ଦମରେ ମତେ ସାହାଯ୍ୟ କରିବୁ, ମୁଁ ଧର କରେ ତୁ ପିଟିଯିବୁ।
କାହାକୁ?
ଓହୋ, କାହାକୁ ପିଟିବୁ ନାହିଁ, ମୁଁ ଗୋଟାଏ ତତେ ଦେଲି ଉପମା ନା ଆଉ।
ହେଲା ଯେ, ହେଲେ ମୋ ମନକୁ କାହିଁକି ପାପ ଛୁଉଁଛି? ମିଛରେ ହୁକୁମ ଦଉ ଦଉ ଯଦି ତୁମକୁ ହସ ମାଡ଼ିବ?
ସେ ଚିନ୍ତା ତୁ କରନା କେତକି କିଲୋ, ମୁଁ ପରା ପୋଖତ ଅଭିନେତା। ଏମିତି ହସିବି ଯେ ଦାନ୍ତ ଦିଶିବ ନାହିଁ କି ଶବ୍ଦ ଶୁଭିବ ନାହିଁ, ଆଉ ଏମିତି କାନ୍ଦିବି ଆଖିରୁ ଟୋପା ହେଲେ ଲୁହ ବାହାରିବ ନାହିଁ। ତୁ ଯା, ଆମ ବାଡି ପଛ ସାହାଡ଼ା ଗଛ ମୂଳ ସଫା କରି ଲିପା ପୋଛା କରିଦେ, ଆଉ ପଥର ଥୋଇ ସିନ୍ଦୁର ବୋଳିବା, ମାଟି ଘୋଡ଼ା ଥୋଇ ପତାକା ପୋତିବା ଇତ୍ୟାଦି ଇତ୍ୟାଦି କାମ ଟିମ କରିବ।
ସବୁ ରେଡି କରିଦେଇଛି ମାମୁଁ, ବୁଝିଲ? ଧୋବା ତୁଠରୁ ଖଣ୍ଡେ ପଥର ଟେକି ଆଣି ତମ ନଡା ଗଦା ତଳେ ଥୋଇ ଦେଇଛି।
ସାବାସ।
ଆଉ ହାଡ଼ବାଇ ଠାକୁରାଣୀଙ୍କ ପାଖରୁ ଦିଟା ଘୋଡ଼ା ମଧ୍ୟ ନେଇ ଆସିଛି। ଆଉ ଆମ ମାଧିଆ ଭାଇ ପୁଅ କାଳିଆକୁ ଦିଟା ପତାକା ପାଇଁ ବରାଦ କରିଦେଇଛି। ହେଇତି ଖଇରାତି ବଣରୁ ଜାଉଁଳି ବେତ ବି ଦିଖଣ୍ଡ ନେଇ ଆସିଛି, ବୁଝିଲ ମାମୁଁ? ଆଉ କଣ ରହିଲା ତ? ଆଚ୍ଛା ମାମୁଁ, ଟିକେ ମନେ ପକାଅ ଆଉ କଣ ରହିଲା?
ଆଚ୍ଛା, ଇଏ ମୋ ପାଇଁ କଳା ଶାଢୀ, ଝୁଣା ଆଉ ଘିଅ, କାକରା, ପଣା, ହାଣ୍ଡି, ଫୁଲ ମାଳ ଏସବୁ।
ଓହୋ, ସେସବୁ ଆଜି ରାତି ଭିତରେ ମୁଁ ଯୋଗାଡ଼ କରିଦେବିନି? ହଁ, ଆରେ ହେଇ ତ ଆଉ ଅସଲ କାମ ବାକି ରହିଗଲା।
କଣ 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 କଣ?
ଆରେ ପ୍ରଚାର, ଲୋକେ ଜାଣିଲେ ସିନା ଆସିବେ। ତେଣୁ ଏଥର ପ୍ରଚାର ପାଇଁ ଲାଗି ପଡ, ବୁଝିଲ ମାମୁଁ? ମୁଁ ଚାଲିଲି।
ହଁ, ତୁ ଯା, ମୁଁ ଟିକେ ଗାଁ ଆଡେ କହି ଆସେ। ତୁ ମଧ୍ୟ ଯା କେତକି, ମାଇବି ମହଲରେ ଜୋରସୋର ପ୍ରଚାର କର।
ହଁ, ମୁଁ ଆଗ ଦ୍ୱିଜ କକେଇଙ୍କ ଭାରିଜା ଡାଙ୍ଗି ଖୁଡି ପାଖରୁ ଆସେ। ବୁଢୀର ମାଙ୍କ ଉପରେ ଭାରି ଭକ୍ତି।
ତୁ ଯାହା କହ ଟୁନା ବୋଉ, ମୁଁ ଏସବୁ କଥାରେ ଆଦୌ ବିଶ୍ୱାସ କରୁନି, ବୁଝିଲୁ? ଆକୁଳାଟା ବାହାପିଆଟାଏ, ଠାକୁରାଣୀ ତାରି ଘରେ ପୁଣି ତାକୁ ପ୍ରସନ୍ନ ହେବେ। ଆଉ କଣ ଏ ଗାଁରେ କେହି ମଣିଷ ନାହାନ୍ତି? ଛେ, ସବୁ ଗୁଡାକ ସେଇ ବାଜେ କଥା।
ମୁଁ କଣ ତେବେ ମିଛ କହୁଛି? ମତେ ପରା ନିଜେ କେତକୀ ଏକଥା କହିଲା। ହେଇଟି ବା, ମତେ ଟଙ୍କା 10ଟା ଆଉ ନଡ଼ିଆଟାଏ ଦିଅ, ମୁଁ ଯାଇ ହୁକୁମ ଆଣିବି। ତମେ କାହିଁକି ଦିନକୁ ଦିନ ଏମିତି ଶୁଖିଲା ଦିଶୁଛ? ବାଇଗଣ କିଆରରେ କାହିଁକି ପୋକ ଲାଗୁଛନ୍ତି? ଆଉ ଛେଳିଟା କାହିଁକି ଫି ଥର ଗୋଟାଏ ଛୁଆ ଦଉଛି? ସବୁ କଥା ମାଙ୍କୁ ପଚାରିବି।
ଏଇ ଏଇ ଏ ଟୁନା ବୋଉ, ତୁ ଯିବାକୁ ମୁଁ ମନା କରୁନି, ହେଲେ ଟଙ୍କା ପଇସା କଥା ମୁହଁରେ ଧରନା, ନାଇଁ ତ ତମ ଭାଇକୁ ପଇସା ମାଗ।
କଣ କହିଲ? ନାଇଁ ନାଇଁ, କଣ କହିଲ? ମୋ ଭାଇକୁ ପଇସା ମାଗିବି? ହୟୋ, ସାମାନ୍ୟ ଟଙ୍କା 10ଟା ପାଇଁ ମାନ ମହତ ସାରିବି? ଏତେ ଛୋଟ ପ୍ରକୃତି ତମର ଅଛି? ଛି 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 ଛି।
ଏ ଏ ଏ ଏ, ମୁହଁ ସମ୍ଭାଳି କଥା କହ ଡାଙ୍ଗି। ଜାଣିଛୁ, ମୋ ନାଁ ହଉଛି ଦ୍ୱିଜବର ପଣ୍ଡା, ବାପା ବିନୋଦ ପଣ୍ଡା, କକେଇ ଘନଶ୍ୟାମ ପଣ୍ଡା, ଆଉ କକେଇଙ୍କ ପୁଅ ହଉଛି ନିଦା ବିଷ୍ଣୁ ପଣ୍ଡା। ମୋ ମୁହଁରେ ଜବାବ ଦଉଛୁ ନାଇଁ? ଆରେ ହେଇ, ତତେ ସାହସ ଦେଲା କିଏ? ମତେ ରଗାନା କହୁଛି,
ରାଗିଲେ ଗାଲୁକୁ ଦେବି ଏ ଚାପୁଡ଼ା ଯେ ଦି ଫାଳ ଫାଟିଯିବ। ହଁ,
ମତେ ମାରିବ? ନାଇଁ ନାଇଁ, କଣ କହିଲ? ମତେ ମାରିବ? ହଉ, ହାତ ଦିଅ ତ ଦେଖିବା, ଦେଖିବା।
କଣ କରିବୁ? ନା ନା, ତୁ କଣ କରିବୁ?
କଣ କରିବି?
କଣ କରିବୁ ତୁ?
କଣ କରିବି?
ହଁ,
ହାତ ଲଗେଇଲେ ଥାନାକୁ ଯିବି, ପୋଲିସ ହାତରେ ବନ୍ଧେଇ ଦେବି, ଦିହରେ ମୁଣ୍ଡରେ ଛେଚା ଖୋଇବି, ବଦ ଖୋଇଟାକୁ ଛଡେଇ ଦେବି। କାନ ଧରି ଉଠୁ ବସ୍ କରିବି କରିବି, କାନ ଧରି ଉଠୁ ବସ୍ କରିବି କରିବି।
ଏ କଣ କହିଲୁ? ଖାତାରେ ତାହେଲେ ତୋ ନାଁଟା ଉଠିଗଲାଣି ଆଉ।
ଛଅ ଛଅଟାର ମା ହେଲି ଦିନେ ହସି କଥା କହି ନାହ, ଛିଣ୍ଡା ଦରବରେ ଦେହ ଘୋଡ଼ାଉଛି କେମିତି ସହୁଛ କୁହ। ଖଟି ଖଟି ମୋର ଅଣ୍ଟା ନଇଲାଣି, ତଣ୍ଟି ହୁଏ ଘଡ଼ ଘଡ଼, ହାଡ଼ ଥାଉ ଥାଉ ମାଉଁସ ଗଲାଣି, ଚମ ହୁଏ ଧଡ଼ ଧଡ଼। କୋଉ ସୁଖ ମତେ କହିଲ ରଖିଛ, କଥା କଥା କରି ହାତ ଉଠାଉଛ, ତୁମ ଭଲ ପାଇଁ ହୁକୁମ ନେବି, ଠାକୁରାଣୀ ପୂଜା ନୀତି କରିବି। ଦିଅ ମତେ ଦିଅ ତୁମ ବାକୁସ ଚାବି, ଦିଅ ମତେ ଦିଅ ତୁମ ବାକୁସ ଚାବି।
ସତେ ଲୋ, ତୋର ମୋ ଉପରେ ଏବେ ବି ଏତେ ଶ୍ରଦ୍ଧା ଅଛି ବୋଲି ମୁଁ ଆଦୌ ଜାଣିନଥିଲି ଲୋ ଟୁନା ବୋଉ। ନେ, ଏ ବାକୁସ ଚାବି ସବୁଦିନ ପାଇଁ ତୁ ରଖ।
ସତରେ ଟୁନା ବାପା, ତମ ଭଳି ସୁନ୍ଦର ପୁରୁଷ ଏ ଗାଁରେ ଆଉ କେହି ନାହାନ୍ତି। ଦିଅ ଚାବି ଦିଅ।
ତୁ ଯାଇ ଆକୁଳି ସ୍ତ୍ରୀ କେତିକି କହ, ମାଙ୍କର ପୂଜା ପାଇଁ ଯାହା ଦରକାର ସବୁ ମୁଁ ଦେବି। ସବୁଦିନ ଯାଇ ମା ଭୈରବୀଙ୍କର ପୂଜା କରିବି।
ସତରେ ତମର ଏତେ ବୁଦ୍ଧି ଥିଲାଟି। ହଉ ଚାଲ, ମୁଁ ତମକୁ ଖାଇବାକୁ ଦେଇ କେତି ପାଖକୁ ଯିବି।
ଆରେ ଟିମ, ସବୁ ରେଡି ତ?
ଆଜ୍ଞା, ବିଲକୁଲ ରେଡି ମାମୁଁ। ଦ୍ୱିଜ ଗୋସେଇ ମଧ୍ୟ ମଣ୍ଡପ ଉପରେ ପୂଜା ସାମଗ୍ରୀ ଧରି ବସିଗଲେଣି। ହେଇତି ଶହ ଶହ ଲୋକ ଖାଲି ହୁକୁମ ପାଇଁ ଅପେକ୍ଷା କରିଛନ୍ତି। ହେଇତି ମାମୁଁ, ଖୁବ ସାବଧାନ। ହଁ ଶୁଣ, ଆମ ପୂର୍ବ ଯୋଜନା ଅନୁଯାୟୀ ପେଟ ରୋଗୀମାନଙ୍କୁ ବସେଇଛି ମଣ୍ଡପ ସାମ୍ନାରେ। ହଁ, ବାଁ ପଟେ ବସିଛନ୍ତି ମୁଣ୍ଡ ବୋଲା ରୋଗୀ, ଆଉ ଜିନିଷ ହଜିଥିବା ଲୋକମାନେ ଡାହାଣ ପଟେ ବସିଛନ୍ତି। ହେଇତି ମାମୁଁ, ଏ କଥାକୁ ଭଲ ଭାବରେ ମନେ ରଖିଥବ, ବୁଝିଲ?
ଇଏ ଟିମ, କୋଉ କୋଉ ପାଖରେ କିଏ ବସୁଛନ୍ତି?
ହଁ,
ଆଉଥରେ କହିଲୁ, ଆଉଥରେ କହିଲୁ।
ତମେ ତ ଏତିକି ବେଳୁ କଣ ଏମିତି ହେଲଣି? ଆରେ ବାବା, ପେଟ ରୋଗୀମାନଙ୍କୁ ବସେଇଛି ମଣ୍ଡପ ସାମ୍ନାରେ।
ମଣ୍ଡପ ସାମ୍ନାରେ, ହଁ।
ହଁ, ଆଉ ବାଁ ପଟେ ବସିଛନ୍ତି
ଇଏ ବୁଲା ରୋଗୀ, ମୁଣ୍ଡ ବୁଲା ରୋଗୀ, ହଁ।
ମୁଣ୍ଡ ବୁଲା ରୋଗୀ। ଆଉ ଜିନିଷ ହଜିଥିବା ଲୋକମାନେ କୋଉଠି ବସିଛନ୍ତି?
ସେ ତ ବାକି ରହିଲେ ଡାହାଣ ପଟେ ଆଉ।
ହଁ, ଭୁଲିବନି। ହଁ
ଇଏ ସେ ଭୁଲ ମୋର ହବନି ଟିମା।
ହଁ
ହଉ, ମୁଁ ଏଥର ଝୁଲିବା ଆରମ୍ଭ କଲି, ମତେ ଧରି ଧରିକିରି ନେଇ ମଣ୍ଡପ ଉପରେ ବସେଇ ଦବୁ।
ହଁ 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 ହଁ। ମାଲୋ ମା, ମା ଦୟା କର ମା, ମା, ମାଲୋ ମା ଭୈରବୀ, ମା ଭୈରବୀ ମଣ୍ଡପ ଉପରକୁ ବିଜେ ହଉଛନ୍ତି। ଆନନ୍ଦେ ଏକ ବାର, ଆହୁରି ଏକ ବାର।
କାଳିସୀ ମାତିଛି ରେ କାଳିସୀ ମାତିଛି, ମନ୍ଦାର ଧଣ୍ଡା ମାଳ ଗଳାରେ ଲମ୍ବିଛି। କାଳିସୀ ମାତିଛି ରେ କାଳିସୀ ମାତିଛି, ମନ୍ଦାର ଧଣ୍ଡା ମାଳ ଗଳାରେ ଲମ୍ବିଛି। ଝୁଣା ଖାଉଛି, କାକରା ଜଳୁଛି, ଜାଉଳି ଧରିଛି, ଆରେ ମା ଆସିଛି। ବସି ଝୁଲୁଚି ରେ ଝୁଲୁଚି ରେ, ସେ ତ ଝୁଲି ଝୁଲି ପଣା ପିଉଚି ରେ। କାଳିସୀ ମାତିଛି ରେ କାଳିସୀ ମାତିଛି, ମନ୍ଦାର ଧଣ୍ଡା ମାଳ ଗଳାରେ ଲମ୍ବିଛି। ଡେଇଁ ଡେଇଁ ଚାଲେ ଚାଣ୍ଡେ, ଧୂଳି ଉଡ଼େ ଗାଁ ଦାଣ୍ଡେ, ସିନ୍ଦୁର ବୋଳିଛି ମୁଣ୍ଡେ, କଳା ଶାଢ଼ୀ ପିନ୍ଧି ଖଣ୍ଡେ ଦ୍ୱିଜବର ନନା ଗୁଣୁ ଗୁଣୁ ହୋଇ ମନ୍ତ୍ର ପଢୁଛି ଟିମା ଚାହିଁଛି ରେ। କାଳିସୀ ମାତିଛି ରେ, କାଳିସୀ ମାତିଛି, ମନ୍ଦାର ଧଣ୍ଡା ମାଳ ଗଳାରେ ଲମ୍ବିଛି। ହାଣ୍ଡିଏ ପଣା ଲଗାଅ, ଛେଳି ମେଣ୍ଢା ବଳି ଦିଅ, ଥାଳିରେ ଟଙ୍କା ପକାଅ, ଏଠାରୁ ହୁକୁମ ନିଅ। ଭଲ ହେବ ରୋଗ, ଘୁଞ୍ଚିଯିବ ଦୁଃଖ, ଆସିଛି ରେ ମା ଆସିଛି ରେ। କାଳିସୀ ମାତିଛି ରେ, କାଳିସୀ ମାତିଛି, ମନ୍ଦାର ଧଣ୍ଡା ମାଳ ଗଳାରେ ଲମ୍ବିଛି। କାଳିସୀ ମାତିଛି ରେ, କାଳିସୀ ମାତିଛି, ମନ୍ଦାର ଧଣ୍ଡା ମାଳ ଗଳାରେ ଲମ୍ବିଛି। କାଳିସୀ ମାତିଛି ରେ, କାଳିସୀ ମାତିଛି, ମନ୍ଦାର ଧଣ୍ଡା ମାଳ ଗଳାରେ ଲମ୍ବିଛି।
ହରି ବୋଲ। ଆରେ ଭାଇ, ବସ ବସ ବସ। ଆରେ ଭାଇ ମାନେ, ଆରେ ଠେଲା ଠେଲି ହୁଅନି। ଓହୋ, ଆରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସ। ଆରେ ମା ସମସ୍ତଙ୍କୁ ହୁକୁମ ଦେବେ, ବସିଯାଅ ଭାଇ। ଓ ଭାଇ, ବସ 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 ବସ। ମା ଲୋ ମା, ମା।
ଭକ୍ତଗଣ, ମନ୍ଦିରକୁ ଯିଏ ଯାହା ଦେବାକୁ ଚାହୁଁଛ ଏଇ ଥାଳିରେ ପକେଇ ଯେ ଯାହା ସ୍ଥାନରେ ଚୁପଚାପ ହେଇକି ରୁହ। ଆଲୋ ମା, ଆଇଲୁ? ଆ ତୋ ପେଟକୁ ମାରୁଛି, ନେ ଇଏ ଧଣ୍ଡା ନେଇ ପାଇଦେ। ପ୍ରତି ଗୁରୁବାର ଦିନ ଭୋରୁ ଉଠି ମୁଣ୍ଡ ଧୋଇ ଗାଧୋଇବୁ, ପିତା ଶୁଖୁଆ ପୋଡି ପେଟେ ପଖାଳ ଭାତ ଖାଇବୁ। ନେ, ଏମିତି 2.5 ମାସ କରିବୁ। ଯା ଯା ଯା, ଉଠି ଯା ଯା। ଆଇଲୁ ବାପା, ତୁ ଆ ତୁ ଆ, ତୋର କିଛି ଗୋଟାଏ ପଦାର୍ଥ ହଜି ଯାଇଛି ରେ ଧନ।
ହଁ ମା, ତୁ ଠିକ କହୁଛୁ। କହ ମା, ମୁଁ ପାଇବି ତ? ଯଦି ପାଇବି ତେବେ କେବେ ପାଇବି?
ମୁଁ ଜାଣିଛି, ମୁଁ ଜାଣିଛି ତୋର ଗୋଟାଏ ଗରା ହଜିଛି ରେ ଧନ।
ମୋର କଣ ହଉଛି କହ। ଗରା? ନାଇଁ ତ ମା, ମୋର ତ ମେଣ୍ଢା ହଜିଛି।
ହେଲା, ତୋ ଭାଷାରେ ଯେ ମେଣ୍ଢା, କାଳିସୀ ଭାଷାରେ ସେ ଗରା। ଯା ଯା, 20 ଟଙ୍କା ଦେଇକି ଦିଜ ଗୋସେଇଙ୍କ ଠାରୁ ଡେଉଁରିଆ ନେଇକିରି ଯା ଯା ଯା।
ଡେଉଁରିଆ ତ ନେବି, ତେବେ ମୋ ଗରାଟା କୋଉ ଦିଗକୁ ଯାଇଛି ମା?
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ଦିଗ ଖୋଜିବୁ, ଯା, ଉଠି ଯା ଉଠି ଯା।
ମୁଁ କଣ ସବୁ ଦିଗ ଯାକ ସେମିତି ଖୋଜୁଥିବି?
ଯୁକ୍ତି ନ କରିକି ଉଠି ଯା। ହେଇ ତୁ ଆ ତୁ ଆ ତୁ ଆ, କଣ ତୋର ହେଇଛି, କଣ ତୋର ହେଇଛି? କହି ପକା କହି ପକା। କହ।
ତୁ କଣ ଜାଣିନୁ ମା? ମତେ ଆଉ ପଚାରୁଛୁ କଣ?
ପଚାରିବି କଣ, କଣ କହିବି?
ଭକ୍ତ ସାଙ୍ଗରେ ଆଉ ଛଳନା କରନା ମା, ସିଏ କେତେବେଳୁ ଆସି ବାଁ ପଟରେ ବସିଛି।
ବାଁ ପଟ ମୁଁ ଜାଣେ, ତାର ମୁଣ୍ଡ ରୋଗ ବାହାରିଛି, ମାନେ high blood pressure.
High blood pressure? ହେଲେ ମା, ତୋ ମୁହଁରେ ଏଇ ଇଂରାଜୀ ଭାଷା?
ଆରେ ତୁ ଯାହାକୁ ଇଂରେଜୀ ଭାଷା କହୁଛୁ, କାଳିସୀ ଭାଷାରେ ସିଏ ହଉଛି ଦେବନାଗରୀ ଭାଷା।
ଏଇ, ମାଙ୍କ ସାଙ୍ଗରେ ଯୁକ୍ତି ତର୍କ କର ନା, ଯାହା କହୁଛନ୍ତି ସେଇଆ କର।
ହେଇ ତୁ ଆ ତୁ ଆ ତୁ ଆ, କଣ ତୋର ହେଇଛି, କଣ ତୋର ହେଇଛି? କହି ପକା କହି ପକା। କହ।
ତୁ କଣ ଜାଣିନୁ ମା? ମତେ ଆଉ ପଚାରୁଛୁ କଣ?
ପଚାରିବି କଣ, କଣ କହିବି?
ଭକ୍ତ ସାଙ୍ଗରେ ଆଉ ଛଳନା କରନା ମା, ସିଏ କେତେବେଳୁ ଆସି ବାଁ ପଟରେ ବସିଛି।
ବାଁ ପଟ ମୁଁ ଜାଣେ, ତାର ମୁଣ୍ଡ ରୋଗ ବାହାରିଛି, ମାନେ high blood pressure.
High blood pressure? ହେଲେ ମା, ତୋ ମୁହଁରେ ଏଇ ଇଂରାଜୀ ଭାଷା?
ଆରେ ତୁ ଯାହାକୁ ଇଂରେଜୀ ଭାଷା କହୁଛୁ, କାଳିସୀ ଭାଷାରେ ସିଏ ହଉଛି ଦେବନାଗରୀ ଭାଷା।
ଏଇ, ମାଙ୍କ ସାଙ୍ଗରେ ଯୁକ୍ତି ତର୍କ କର ନା, ଯାହା କହୁଛନ୍ତି ସେଇଆ କର। କାଳିସୀ ମାତିଲେ ମୁସ୍କିଲ କରିଦେବେ, ମାନେ ଭିଟା ମାଟି ଉଚ୍ଛନ୍ନ।
ତେବେ ମତେ ଉପାୟ ବତା ମା।
ଶୁଣୁ, ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଖାଣ୍ଟି ସୋରିଷ ତେଲ ନାକରେ ପକେଇବୁ। ଦିପହର ଖରାବେଳେ ବସି ପେଟରେ ତେଲ ମାଲିସ କରି ଚିତ ହେଇ ଘଣ୍ଟାଏ ଖରାରେ ଶୋଇବୁ।
ହଉ ମା, ସେଇଆ କରିବି।
ଟିମ ଟିମ, ଇଏ ଥାଳିରେ ଟଙ୍କା କେତେ ହେଲା ଟିମା?
ମା, 780।
780 କଣ ମା?
ବଳି ମାନେ ଛେଳି ଆଉ କୁକୁଡ଼ା।
ମତେ 780 ବଳି ଦରକାର, ନହେଲେ ଇଏ ଗାଁର ସର୍ବନାଶ ହବ। ସମସ୍ତଙ୍କ ଘର ଭେଣ୍ଡା ଟୋକା ମରିଯିବେ, ସମସ୍ତଙ୍କ ଘରେ ନିଆଁ ଲାଗିଯିବ, ଜାଳିଦେବି।
ମା, ତୁ ଏମିତି କୋପ କରନା ମା, ତୁ ମାତିଲେ ଆମେ ଅନାଥ ହେଇଯିବୁ ମା, ଦୟା କର ମା, ଦୟା କର।
ଇରେ ଦୟା ଦୟା, ହଇରେ ତୁମେ ମଣିଷ ହେଇ ମଣିଷକୁ ଦୟା କରୁନ, ଆମେ ଦେବତା ମାନେ ଦୟା କରିବୁ କାହିଁକି? ଜବାବ ଦେ, ଜବାବ ଦେ, ଆବେ ଜବାବ ଦେ, ଜବାବ ଦେ।
ତୁ ରାଗ ଶାନ୍ତ କର ମା, ମୁଁ ତ ଗୋଡ଼ ତଳେ ପଡୁଛି ମା ଲୋ।
ଆରେ ମୂର୍ଖ, ଅପରାଧ ଆହୁରି କରିଥାନ୍ତ। ମୋ କାଳିସୀ ଆକୁଳାଟା ନିହାତି ଗରିବଟାଏ, ତମେ ସବୁ ତାକୁ କେବେ ସାହାଯ୍ୟ କରିଛ?
ଏଣିକି ଆମେ ସାହାଯ୍ୟ କରିବୁ ମା।
ମାସକୁ ମାସ ଚାନ୍ଦା କରି ତୋ କାଳିଶକି ଦବୁ ମା।
ତୋର ପ୍ରକୃତ ପରିଚୟ ଦେ ମା, ଆମକୁ ସନ୍ଦେହ ଲାଗୁଛି।
କିରେ ସନ୍ଦେହ କରୁଛ ମତେ? କହ ମୂର୍ଖ, ତୁ କି ପରିଚୟ ଚାହୁଁ କହ।
ତୁ କିଏ?
ମୁଁ ହଉଛି ତମର ମା।
ତୋର ବାହନ?
ନାହା।
ତୋର ଆୟୁଧ?
ଦା।
ତୋର ପ୍ରିୟ ଖାଦ୍ୟ?
ଚା।
ତୋ ଗୋଡରେ ସେଇଟା କଣ?
ଘା।
ଘା? ଘା କେମିତି ହେଲା ମା?
ଲଙ୍ଗଳ ଲୁହା ବାଜିଲା।
ତୁ କଣ ହଳ ବୁଲୁଥିଲୁ ମା?
ହଳ ବୁଲେଇବା କଥା କଣ ନୂଆ କଥା? ଏ ଗାଁରେ ମୁଁ କାହା ବିଲରେ ହଳ ନ କରିଛି କହ?
ମାମୁଁ, ଇଏ ସବୁ କଣ ବାର୍ଚାଉଳିଆ ଗପୁଛ?
ଇଏ ପାଟିରୁ ବାହାରି ପଡି ଯାଉଛି ରେ ମା।
ମାଙ୍କୁ ଦେଖ ଭାଇମାନେ, ଆଉ ଅଧିକ କିଛି ପ୍ରଶ୍ନ ପଚାର ନାହିଁ, କାରଣ ଉପବାସ ରହି ତାଙ୍କ ପେଟ ଗରମ ହେଇଗଲାଣି, ତେଣୁ ସେ ବାର ଆଡୁ ବକୁଛନ୍ତି ଭାଇମାନେ।
ହଉ, ଏଥର ମୋ ବାହୁଡ଼ା ବେଳ ହେଲା, ମତେ ଧର ଧର ଧର, ମୁଁ ଚାଲିଲି।
ଭାଇମାନେ, ଆରେ ସବୁ ଠିଆ ହେଇଛ କଣ? ଆରେ ଉଠ, ଆରେ ଏଇ ଗୋଡ ହାତ ଆଉଁସି ଦିଅ, ଗୋଡ ହାତ ଆଉଁସି ଦିଅ, ଆଉ ଗୋଟେ ଫୁଟାଇ ଦିଅ।
ଧର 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 ଧର, ଆଉଁସି ଦିଅ, ଆଉଁସି ଦିଅ, ଆଉଁସି ଦିଅ, ପାଣି ଦିଅ, ପାଣି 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 ଦିଅ, ପାଣି ଦିଅ, ପାଣି ଦିଅ।
ଆରେ ଧର ଧର, ଆରେ ପାଣି ଆଣ, ପାଣି ଆଣ, ପାଣି ପାଣି। ହଁ ମାଲୋ।
ମୁଣ୍ଡରେ ପାଣି ଛିଞ୍ଚି ଦିଅ, ମୁଣ୍ଡରେ ପାଣି ଛିଞ୍ଚି ଦିଅ।
ଆକୁଳି, କେମିତି ଲାଗୁଛି?
ଭଲ ଲାଗୁଛି, ଖାଲି ମୁଣ୍ଡଟା ଟିକେ ବୁଲଉଛି। ଚାଲ, ଏଥର ମତେ ଘରକୁ ନେଇ ଚାଲ।
ଜୟ ମା ଭୈରବୀଙ୍କର, ଜୟ ମା ଭୈରବୀଙ୍କର, ଜୟ ମା ଭୈରବୀଙ୍କର।
କେତକି କେତ କେତକି ଦେଖିଲୁ ତ, କେତକି ଏକା ଦିନକେ କେତେ ରୋଜଗାର। ଏଣିକି ଆଉ ମୋଟେ ଚିନ୍ତା ନାହିଁ, ପ୍ରତି ମାସରେ ଗାଁ ବାଲାଙ୍କ ଠାରୁ ଚାନ୍ଦା ଆଦାୟ କରି ମତେ ଦିଆଯିବ। ଆକୁଳି ଜେନା ଯୋଉ ରାଜାକୁ ସେଇ ରାଜା ହେଇ ଆରାମରେ ବସିକିରି ଖାଇବ।
ହଁ, ମୋ ଭଣଜା ଟିମୁ ଯୋଗୁ ଆଜି ଆମର ଦଶା ଫେରିଲା, ନହେଲେ ତମର ଯୋଉ ବୁଦ୍ଧି।
ତମର ଏଇ ମୁହଁ ଛିଞ୍ଚଡ଼ା ଆଉ ଶବ୍ଦକୁ ଶୁଣିଲେ ଯେମିତି ମିଠା ଲାଗେ, ତମ ମୁହଁର ଭଙ୍ଗୀଟା ଆହୁରି ସୁନ୍ଦର ଦିଶେ।
ହେଇଟି ମତେ କାହିଁକି ବେଳେ ବେଳେ ଭାରି ଡର ଲାଗୁଛି।
ଡର କିଲୋ କାହିଁକି?
ଚୋର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ଆଲୁଅ ଜଳେ, ଯଦି ଧରା ପଡିଯିବ?
ବୁଝିଲୁ, ଏ ଆକୁଳି ଜେନା ଯାହିତାଇ ଲୋକ ନୁହେଁ କେତକି, ପୋଖତ ଅଭିନେତା। ହସି ଜାଣେ, ହସେଇ ଜାଣେ, କାନ୍ଦି ଜାଣେ, କନ୍ଦେଇ ଜାଣେ, ଆଉ ହେଇଟି ନାଚି ଜାଣେ, ନଚେଇ ବି ଜାଣେ।
ତମର ଯୋଉ କଥା। ଏଇ, ମୋ କଥା ମନେ ଅଛି ଟି?
ଏଇଟା କୋଉ କଥା?
ଏ ମା, କେମିତିଆ ମରଦ, ଏ ମା କେମିତିଆ ମରଦ, ସାରା ରାତି ଗଲା ବିତି କାନ ପାଖେ ମୁହଁ ରଖି ଫରମାସି ମୋର କହି କହି।
ଯାର ଯା ମୋ ନାହିଁ ଫୁରୁସତ, ଯାର ଯା ମୋ ନାହିଁ ଫୁରୁସତ, ଦିନ ସାରା ଘରେ ଶୋଇ ସଞ୍ଜରେ ଆଖେଡ଼ା ଯାଇ ରାତିରେ ମାରୁଛି ଓଡ଼ସ।
36 ସାଇଜି ବ୍ଲାଉଜ ଦିଖଣ୍ଡି, ଦିଖଣ୍ଡି ଶାଢ଼ୀ ମୋ ପାଇଁ। କହିଥିଲି ପରା ଚପଲ ଆଣିବ, ପିନ୍ଧିଲେ ଯିବି ଗାଧୋଇ। 36 ସାଇଜି ବ୍ଲାଉଜ ଦିଖଣ୍ଡି, ଦିଖଣ୍ଡି ଶାଢ଼ୀ ମୋ ପାଇଁ। କହିଥିଲି ପରା ଚପଲ ଆଣିବ, ପିନ୍ଧିଲେ ଯିବି ଗାଧୋଇ।
ଆଲୋ ରାଗନା ମୋ ଓହ୍ଲେଇ ଗାଇ, ରାଗନା ମୋ ଓହ୍ଲେଇ ଗାଇ, ସୁନା ଗହଣାରେ ଦେବି ମୁଁ ସଜେଇ, ଗାଁ ସାରା ବୁଲିବୁ ଜମେଇ।
ସତେ?
ଆଉ କଣ ମିଛେ?
ଆରେ ଆକୁଳି, ଆରେ ଘରେ ଅଛୁ କିରେ?
ଆସ କକେଇ, ଆସ ଆସ। ଆରେ ଇଏ ଠିଆ ହେଲ କାହିଁକି, ବସୁନ?
ବସିବାକୁ ସମୟ ନାହିଁ ରେ ପୁଅ। ନେ ଏ ଟଙ୍କା 500 ରଖ, ଗାଁ ବାଲା ଚାନ୍ଦା କରି ପଠେଇଛନ୍ତି। ପ୍ରତି ମାସରେ ଏମିତି ଚାନ୍ଦା କରି ସେ ତୋ ପାଖକୁ ପଠେଇବେ।
ଇଏ ହେଲେ କକେଇ, ମତେ ଏ ଚାନ୍ଦା ଟଙ୍କା ଦଉଛନ୍ତି କାହିଁକି?
କିରେ, ସେଦିନ ପରା ମା ନିଜେ ଏଇ କଥା ତୋ ମୁହଁରେ କୁହାଇଛନ୍ତି।
ଯାହା ହଉ, ମାଙ୍କର ମୋ ଉପରେ ଭାରି ଦୟା, ଇଏ ଗରିବଟାକୁ କୂଳରେ ଲଗେଇଦେଲେ। ଆଲୋ କେତକୀ, ଆରେ ତୁ ଏମିତି ଓଢ଼ଣା ଟାଣି ଠିଆ ହେଲୁ ଯେ? ଆଲୋ କକେଇଙ୍କ ପାଖରେ ଏତେ ଲାଜ କରୁଛୁ କଣ? ଯା ଯା ଯା, ଚା କରି ଆଣି, ଯା ଯା।
ଆଣୁଛି।
ଥାଉ ଥାଉ ମୋ ପୁଅ, ବୋହୂଟାକୁ ମୋର କାହିଁକି ହଇରାଣ କରୁଛୁ କହିଲୁ? ବୁଝିଲୁ ଆକୁଳି, ମାଙ୍କ ଦୟାରୁ ମୁଁ ଏବେ ବେଶ ଭଲରେ ଅଛି।
ଚା ନିଅ କକେଇ।
ଓହୋ, ବୋହୂଟା ତ ମୋର ଲକ୍ଷ୍ମୀଟା। ହଉ, ସଧରେ ଯଦି ଆଣିଛୁ ଦେ, ମୁଁ ମନା କରିବି କାହିଁକି?
ନାଇଁ, ନିଅ।
ବୁଝିଲୁ ଆକୁଳି, ତୁ ଭାରି କପାଳିଆଟାଏ। ମାଙ୍କ ଦୟାରୁ ତ ବେଶ ଦି ପଇସା ଆସିବା ବାଟ ହେଇଗଲା। ଏଣିକି ଘର ଦ୍ୱାର କରିବା ଟିକେ ବନ୍ଦୋବସ୍ତ କର।
ହବ କକେଇ, ଧୀରେ ଧୀରେ ସବୁ ହବ। ତମ ବୋହୂ ପରା ସବୁବେଳେ ମତେ ଅଳସୁଆ ବୋଲି କହୁଥିଲା। ଆଗ ତା ପାଇଁ ଗୋଡ଼ ଠାରୁ ମୁଣ୍ଡ ଯାଏ ଅଳଙ୍କାରରେ ମୁଁ ଛାଇ ଦେଇଯାଏ।
ତେବେ ତ ଆହୁରି ବଢିଆ କଥା ଆଉ। ହଉ, ମୁଁ ଯାଉଛି। ଆରେ ଆକୁଳି, ଗୋଟେ କଥା ତତେ ମୁଁ କହିଥାନ୍ତି ରେ।
କକେଇ? କି କଥା କହୁନା କକେଇ?
ଏଇ ହୁକୁମ କଥାଟା ମ, ଆମ ଇଲାକାରେ ତ ଏମିତି ଚହଳ ପକେଇଛି ଯେ ଦିନକୁ ଦିନ ତ ପ୍ରବଳ ଭିଡ ହଉଛି, ଲୋକ ବି ଖୁବ ଉପକୃତ ହଉଛନ୍ତି। ତେଣୁ ଏ ଡେଉଁରିଆ ଦାମଟା 20 ଟଙ୍କା ନ ରଖି ଯଦି 25 ଟଙ୍କା କରିଦିଅନ୍ତେ କେମିତି ହନ୍ତା କହିଲୁ?
ଇଏ କଣ ଗୋଟାଏ କଥା କକେଇ? ଇଏ ତମ୍ବା ଡେଉଁରିଆର ମାନେ ଦାମ ବଜାରରେ ଅତି ବେଶୀରେ 8 ଆଣା ପଇସା, ସେ ଜାଗାରେ ତମେ ନଉଛ 20 ଟଙ୍କା, ପୁଣି ଲୋଭ କରୁଛ। ଶାସ୍ତ୍ର କହୁଛି ଲୋଭରୁ ପାପ, ପାପରୁ ମୃତ୍ୟୁ।
ତୁ ଯେତେବେଳେ ଥାଳିଏ ଲେଖାଏ ପଇସା ନେଇଯାଉଛୁ, ସେଇଟା ଆଉ ପାପ ନୁହେଁ।
ଓହୋ, ମୁଁ ନିଆଁ ଗିଳୁଛି କକେଇ, ନିଆଁ। ନାଚି କୁଦି ମୋ ଦେହ ଦରଜ ହଉଛି। ମୁଁ ନେଲି ବୋଲି ତମେ ନବ ନାଇଁ, ଇଏ ଭଲ କଥା ନୁହଁ।
ହଉ ହଉ ପୁଅ ରହ, ବୁଦ୍ଧି ଶିଖେଇବି ଯେ।
ଇଏ କଣ କହୁଥିଲ କକେଇ?
ନା, କିଛି କହୁନି।
ନାଇଁ।
ମୋ କଥାକୁ ତୁ ଖରାପ ଭାବିଲୁ କିରେ ପୁଅ?
କି କଥା କହୁଛ କକେଇ, ଏଇ କଥାରେ ମୁଁ ଖରାପ ଭାବିବି? ଛି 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 ଛି।
ହଉ, ମୁଁ ଏବେ ଚାଲିଲି।
ପାନ ନିଅ କକେଇ।
ନିଅନ୍ତେ।
ପୁଣି ପାନ? ହଉ ଦେ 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 ଦେ। ଆଲୋ ମା, ଏ ଛୋଟ ଗୁଆ ଦେଇଛୁ ଟି?
ହଁ।
ହଉ, ମୁଁ ଏଥର ଆସୁଛି।
ରହିଲି କକେଇ।
ହଉ।
ହେଇଟି କଥାରେ ଅଛି, ଅତି ଲୋଭରୁ ତନ୍ତି ମରେ। ମିଛଟାରେ ହୁକୁମ ଦେଇ ଲୋକଙ୍କୁ ଠକୁଛ, ସେଥିରେ ପୁଣି ଡେଉଁରିଆ ଦାମ ବଢେଇବାକୁ କକେଇ କହୁଛନ୍ତି। ମୋ ମନ କାହିଁକି ପାପ ଛୁଉଁଛି। ଯଦି ଧରା ପଡିଯିବ ତେବେ ସବୁ ଯିବ।
ଆଲୋ, ଠାକୁର ମତେ ଯେମିତି ବୁଦ୍ଧି ବତେଇଲେ ମୁଁ ସେମିତି କାମ କଲି। ଧରା ପଡିବା ଯୋଗ ଥିଲେ ଧରା ପଡିବି ନା, ଚାଲିଛି ତ ଚାଲୁ, ଏତେ ଛାନିଆ ହଉଛୁ କାହିଁକି?
ମୋ ଗହଣା ପଛେ ନହେଲା ନାହିଁ, ତମେ ଆଗ ମାଙ୍କ ପାଇଁ ଗୋଟା ମନ୍ଦିର ଗଢାଅ। ପାପ ଧନ କିଛି ଦେବତା କାର୍ଯ୍ୟରେ ହେଲେ ଲାଗୁ।
ହଁ, ନିଶ୍ଚୟ ହବ କେତକୀ, ସେ କଥା ମୁଁ ଅନେକ ଦିନରୁ ଭାବିଛି।
ମାମୁଁ।
କେବେ?
ଓ ମାମୁଁ।
ଆଟି ମା, ମୁଁ ତ ଏଇ ଲାଗେ ତୋରି କଥା ତୋ ମାମୁଙ୍କୁ କହୁଥିଲି। ଆଉ
କି କଥା ମାଇଁ?
ଏଇ ହୁକୁମ କଥା ତ ମାଇଁ ପୁରା ଡରୁଛି କାଳେ ଧରା ପଡିଯିବା, ସେଇ ସକାଶେ କହୁଛି ହୁକୁମ ବନ୍ଦ କରିଦେବା ପାଇଁ।
ହଁ, ଅବଶ୍ୟ ମାଇଁ ଠିକ କଥା କହୁଛନ୍ତି ଯେ।
ତେବେ କିଛି ଗୋଟେ ଉପାୟ କହ।
ଉପାୟ ପାଇଗଲି ମାମୁଁ, ପାଇଗଲି।
କଣ ପାଇଲୁ କିରେ ଟିମ?
ଉପାୟ? ଆଚ୍ଛା ମାଇଁ, ଶୁଣ, ଗୋଟେ ବ୍ୟାଗରେ ମତେ ବିରି 2-3 କିଲୋ ଦେଲ, ଦିଅ।
ବିରି?
ହଁ।
କିରେ, ବିରି କଣ କରିବୁ? ତୋ ବୋଉ ମାଗିଛି ନା କଣ?
ହଁ, ନାଇଁ ମୋ ମାଇଁ, ବୋଉ ମାଗିବ କାହିଁକି? ତମେ ଦଉନ ପରେ ଜାଣିବନି। ଦିଅ ଆଣ।
ଇଏ ବିରି ତ ଦିଆଯିବ, ତେବେ କଣ କରିବୁ କହୁନୁ କାହିଁକି?
ହେଇଟି ଶୁଣ, ଠାକୁରାଣୀଙ୍କ ମଣ୍ଡପ ପାଖରେ ଗାତ ଖୋଳି ଏ ବିରିକି ପୋତିବି। ତା ଉପରେ ଗୋଟାଏ ଶିଳୁପୁଆ ସିଧା ଭାବରେ ରଖି ମାଟି ଘୋଡେଇ ତା ଉପରେ ପାଣି ଢାଳିବି। ହେଇଟି ଏଇ ହୁକୁମ ପାଳି ଦିନ ତମେ ଘୋଷଣା କରିବ ଯେ ଏ ଗାଦି ତଳୁ ପାତାଳ ଫୁଟା ଶିବ ବାହାରିବେ।
ତାପରେ ଆଉ ହୁକୁମ ଦବା ଦରକାର ପଡିବ ନାହିଁ ମାମୁଁ, ପଇସା ଆପେ ଆପେ ଆସିବ।
ଇରେ, ତୋ କଥା ତ ମୋ ମୁଣ୍ଡରେ କିଛି ପଶୁ ନାହିଁ ରେ ଟିମ, ମନଟା ବାରଚାଉଳିଆ ହେଇଯାଉଛି। ଟିକେ ବୁଝେଇକିରି କହ।
ହେ ତେରିକା, ଶୁଣ, ବିରି ଉପରେ ପାଣି ପଡିଲେ କଣ ହବ? ସେ ଫୁଲିବାକୁ ଲାଗିବ ନା ନାଇଁ? ହେଇତି ସିଏ ଯେତିକି ଫୁଲିବ, ତା ଉପରେ ସଳଖ ଭାବରେ ଥିବା ଶିଳପୁଆ ମାଟି ଉପରକୁ ସେତିକି ଉଠିବ। ଲୋକ ଦେଖିବେ ସତକୁ ସତ ପାତାଳ ମହାଦେବ ମାଟି ତଳୁ ବାହାରୁଛନ୍ତି। ଆଉ ସେଇ ମୌକାରେ ତମେ ଯାହାକୁ ଯାହା ମାଗିବ ସିଏ ଦବ। ଆଉ ହେଇତି ମାମୁଁ, ସେଇ ଧନରେ ଛୋଟ ଦେଉଳଟିଏ ପକେଇ ଅବଶିଷ୍ଟ ଯାହା ରହିବ
ସେତକ ମୋର। ଆଉ ହଁ, ତୁ ବି ପାଇବୁ, ତୁ ବି ପାଇବୁ।
ଆଉ ମୋର।
ମୋ ଟିମର ଭାରି ବୁଦ୍ଧି ନା ସିନା ଟିମ, ହେଲେ ବୁଦ୍ଧି ଗୁଡାକ ଭାରି ବଡ।
ଇଏ କେତେ କି ଇଏ ବିରି 2-3 କିଲୋ ଟିମକୁ ଦିଅ। ଯା
ଯା ଆ ଭିତରକୁ ଆ, ଖାଇସାରି ବିରି ନେଇକି ଯିବୁ।
ମାମୁଁ, ତମେ ଆସୁନ ଖାଇବ।
ଖାଇବା, ଚାଲ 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 ଚାଲ।
ହରି ବୋଲ, ହରି ବୋଲ, ହରି ବୋଲ।
ଏଇ ଦେଖ ଭାଇମାନେ, ଅବତାର ବାଜା ବାଜିଲାଣି। ଏଥର କାଳିସୀ ଆସିଯିବେ। ବାଟ ଛାଡି ଠିଆ ହୁଅ, ନହେଲେ ଜାଉଁଳି ବେତ ପିଠିରେ ବାଜିଯିବ।
ଅୟୋ ଭାଇ, ଆମେ ଶୁଣୁଛୁ ମାଟି ତଳୁ କୁଆଡେ ଶିବଲିଙ୍ଗ ଆବିର୍ଭାବ ହେବେ।
ଆହା, ତା କଣ ଆଉ ନ ହୁଅନ୍ତା କି? ଭୈରବୀ ମାଙ୍କ ବାଣୀଟି, ସେଇଥିପାଇଁ ତ ଆଜି ଏଠାରେ ହଜାର ହଜାର ଲୋକଙ୍କ ଭିଡ଼। ଲୋକମାନେ ପୁଣି ଆଖି ବୁଜି ଟଙ୍କା ଗଦେଇ ଦଉଛନ୍ତି। ଯଦି କାଳିସୀ କଥା ସତ ହୁଏ, ତେବେ ଆମ ଗାଁ ଧନ୍ୟ ହେଇଯିବ। ହଉ, ବାଟରୁ ପାଖେ ଠିଆ ହୁଅ, ଠିଆ ହୁଅ।
ଠିକ ଅଛି, ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ବାଡ଼ିରେ କାଢ।
ଭାଇମାନେ, ହରିବୋଲ ପକାଅ, ହରିବୋଲ।
ଆବେ ଟିମ, ମୋ ପଣା କାଇଁ?
ମା, ଏଇ ନେ ମା, ନେ ମା, ନାକ ଯାଏ ତେଣ୍ଡି ପକା।
ଝୁଣା, କାକରାବତୀ କାଇଁ?
ସବୁ ରେଡି ଅଛି ମା, ମୁଁ ଅର୍ଡର ପାଇଲେ ତ ମୁହଁରେ ମାଡି ଦବୁ।
ଦ୍ୱିଜ କକେଇ, ଝୁଣା ଦିଅ, ଝୁଣା।
କକେଇ? ପୁଣି ମାଙ୍କ ମୁହଁରେ କକେଇ?
ଆରେ ରେ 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 ରେ, ମୂର୍ଖ ପାଷାଣ୍ଡ, ମତେ ପରିହାସ କରୁଛୁ? ଗର୍ଦାନ ଉଡେଇ ଦେବି। ଆରେ ତୋ ଭାଷାରେ ଯିଏ ପୂଜକ, କାଳିସୀ ଭାଷାରେ ସେ କକେଇ। କାଳିସୀ କାହାକୁ କୋଉ ଭଳି ଡାକିବ ସେ ପରାମର୍ଶ ତାକୁ ମୁଁ ଦେଇଛି। ତୋର ଏତେ ଚିନ୍ତା କରିବା ଦରକାର ନାହିଁ। କହିଯା, ତୋର କଣ ହେଇଛି?
ମା, ତୁ ତ ସବୁ ଜାଣୁ ମା, ତତେ ଆଉ ଅଧିକ କଣ କହିବି? ତେବେ ଏଇ 15 ଦିନ ହବ ଖାଇସାରିଲା ପରେ ମତେ ଭୋକ ହଉନାହିଁ କି ସକାଳୁ ଉଠିଲା ପରେ ଆଉ ନିଦ ହଉନାହିଁ ମା।
ଜଣେ ଦରିଦ୍ର ବ୍ରାହ୍ମଣର ଅଭିଶାପରୁ ତୋର ଏ ଭଳି ଦଶା ହେଇଛି। ତେଣୁ ତୁ 2 ମାସ ପର୍ଯ୍ୟନ୍ତ ପ୍ରତି ଶନିବାର ଦିନ 101 କାଳିଆ ଷଣ୍ଡୁକୁ ପେଟ ଭରି ଭୋଜନ ଦବୁ।
ଏ ଅସମ୍ଭବ କଥା ମୁଁ କେମିତି କରିବି ମା? ତା ଛଡା ଷଣ୍ଢମାନଙ୍କୁ ପୋଷିବାକୁ ହେଲେ ମତେ ଭିଟା ମାଟି ବିକିବାକୁ ପଡିବ।
ଆରେ ସେ କଥା ମୁଁ କହିପାରିବି ନାହିଁ।
ହେଲେ ମା, ମୁଁ ଭଲ ହେଇଯିବି ତ?
ବିଲକୁଲ ଆରୋଗ୍ୟ। ଟିମା।
ମାମୁଁ, ନାଇଁ ନାଇଁ, ଭୁଲ ହେଇଗଲା, କୁହ ମା।
ମତେ ବିଡ଼ି ଦେ, ବିଡ଼ି ଦେ।
ବିଡ଼ି ତୁ ଟାଣିବୁ ମା?
କଣ ଆଶ୍ଚର୍ଯ୍ୟ ଲାଗୁଛି? ସ୍ତ୍ରୀ ଲୋକ ବିଡ଼ି ଟାଣିବା କଥା ତୁ ଟିଭିରେ ଦେଖିନୁ? ଇଏ ଗାଁରେ ଜଣେ ସ୍ତ୍ରୀ ମାନେ ସେତରା ମା କେମିତି ବିଡ଼ି ଟାଣେ, ସୂର୍ୟା ବୋଉ ଆଉ ଖନା ମା ଇଏ ମଧ୍ୟ ବିଡ଼ିର ଭକ୍ତ।
ତୁ କିଛି ଶୁଣ ନା ମା, ନେ ଚା ପି। ଇଏ ଖାଣ୍ଟି ରାଜସ୍ଥାନ କ୍ଷୀରରେ ତିଆରି, ଆଉ ଇଏ ହଉଛି ପ୍ରସିଦ୍ଧ କଲିକତି ବିଡି। ନେ ଟାଣି ପକା ମା।
ଦେ ବିଡ଼ି। ଘୋଡ଼ା ମୁହାଁଟି ଆସିଲି ମାରେ।
ନେ ମା। ହେଇଟି ମା, ଏଇ ଯୋଉ ବୁଢୀ ମାଉସୀଟି ବସିନି, ତାକୁ 72 ବର୍ଷ ବୟସ ହେଲାଣି, ଅଥଚ ତାର ପିଲା ଛୁଆ ନାହାନ୍ତି। ଲଜ୍ଜାରେ ସେ ତତେ ଏତେ ଲୋକଙ୍କ ଭିତରେ କିଛି ପଚାରି ପାରୁନାହିଁ। ତା କୋଳ ପୂର୍ଣ୍ଣ ହବାର ଉପାୟ କଣ ବତାଏ ମା?
ତାକୁ କହିଦେ, ସେ 12 ବର୍ଷ ପର୍ଯ୍ୟନ୍ତ ଦାଣ୍ଡ ପହଁରା ବାଟ ଓଷା କରି ଯମ ଦେବତାକୁ 10 କିଲୋ ଓଜନର ପୋଡ଼ ପିଠା ଭୋଗ କରିଦେଇ ମୋ କାଳିସୀ ଘରେ ସେ ଭୋଗ ଦେଇ ଆସିବ। ତାପରେ ତାର ପୁଅଟିଏ ହବ। ସେ ପୁଅର ଯୋଉଦିନ ବର୍ଷ ପୁରିବ, ମୋରି ଗାଦିରେ ତାର ଯାଁବାଳ ପକେଇବ।
ମା, ତାକୁ ଡେଉଁରିଆ ଦେବି?
ହଁ, ଗୋଟାଏ ନୁହଁ, ଦିଟା। ଗୋଟିଏ ତାର, ଅନ୍ୟଟି ତା ସ୍ୱାମୀର ଦେଇଦିଅ।
ମା, ଏତେ ଦିନ ଯାଏ ବୁଢୀ କଣ ବଞ୍ଚିବ?
ହଁ, ମଲା ପର୍ଯ୍ୟନ୍ତ ବଞ୍ଚିବ। ପୁତ୍ରବତୀ ହବାକୁ ହେଲେ ଟନିକ ଖାଇ ତାକୁ ବଞ୍ଚିବାକୁ ପଡିବ।
ଏଇ ଦେଖ ଭାଇମାନେ, ସାହାରା ମୂଳରୁ କଣ ମାଟି ଫୁଲି ଫାଟିଲାଣି, ସେଠୁ ମହାଦେବ ବାହାରିବ ନା କଣ?
ଥୟ ଧର, ଥୟ ଧରି ବସିଯା, ବସିଯା। ଆଉ ଅଳ୍ପ ସମୟ ପରେ ଏଇ ଜାଗାରୁ ପାତାଳ ମହାଦେବ ବାହାରିବେ।
ଆରେ ଦେଖ ଦେଖ, ସତେ ତ ମାଟି ଉପରୁ କଣ ଶିବ ଉଠୁଛନ୍ତି। ଜୟ ହର ହର ମହାଦେବ, ଜୟ ହର ହର ମହାଦେବ।
ହର ହର ମହାଦେବ, ମହାଦେବ। ଆରେ ଆରେ, ଏଇଟା କଣ ଶିଳପୁଆ ପରି ମନେ ହଉଛି?
ଚୁପ୍ କର ମୂର୍ଖ, ତୋ ଭାଷାରେ ଯାହାକୁ କହୁଛୁ ଶିଳୁପୁଆ, କାଳିସୀ ଭାଷାରେ ସିଏ ହଉଛି ମହାଦେବ। ଟିମ, ଟିମ, ମତେ ଧର, ମୋର ବେଳ ଆସିଗଲା।
କହ ମା।
ଶୀଘ୍ର ଧ, ଶୀଘ୍ର ଧ, ଶୀଘ୍ର ଧ।
ଏଠି ମା ବାହୁଡା ଯିବେ ରେ, ଧର ଗୋଡ ଦିଟାକୁ ଜାବୁଡି ଧର। ଆରେ ଦାନ୍ତ ପାଟି ପଡିଗଲାଣି ନା କଣ?
ଧର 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 ଧର, ଗୋଡ ଆଉଁସି ଦିଅ, ଗୋଡ ଆଉଁସି ଦିଅ,
ଆରେ ନେ ପାଣି ଦେ।
ମାମୁଁ, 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 ପାଣି ପିଇ ଦିଅ ମାମୁଁ।
ଗୋଡ ଆଉଁସି। ଆଙ୍ଗୁଠି ଆଉଁସି, ଆଙ୍ଗୁଠି ଚିପି ଦିଅ, ଆଙ୍ଗୁଠି ଚିପି।
ଓହୋ, ଆରେ ଭାଇ, ଆରେ ଭାଇ, ଟିକେ ଛାଡ, ବାଟ ଛାଡ, ଟିକେ ପବନ ଛାଡ। ଓହୋ ମାମୁଁ, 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 ଏ ମାମୁଁ, ଭଲ ଲାଗିଲା ତ?
ହଁ, ଟିକେ ଟିକେ ଭଲ ଲାଗୁଛି।
ଶୁଣ ଭାଇମାନେ, ଏ ଗରିବ ଆକୁଳି ଜେନା ଯୋଗୁଁ ଆଜି ଆମ ଗାଁରେ ଶିବ ବିଜେ ହୋଇଛନ୍ତି। ତେଣୁ ଶିବ ମନ୍ଦିର ତୋଳିବା ଦାୟିତ୍ୱଟା ମୁଁ ନେଉଛି।
ଆକୁଳି ମାର୍ଫତରେ ଠାକୁରଙ୍କ ନାଁରେ 12 ଗୁଣ୍ଠୁ ଜମି ମୁଁ ଲେଖି ଦଉଛି।
ଠାକୁରଙ୍କ ସେବା ବାବଦ ପାଉଣା ପତ୍ର ଦ୍ୱିଜ ଗୋସାଇଙ୍କୁ ମୁଁ ଦେବି।
ଟିମା ମନ୍ଦିର ସଫା କରିବ, ଠାକୁରଙ୍କ ପାଇଁ ଫୁଲ ବେଲପତ୍ର ଯୋଗେଇବ, ତା ଖର୍ଚ୍ଚ ମୁଁ ବହନ କରିବି। କଣ ଏଥର ଖୁସି ତ?
ସବୁ ତମମାନଙ୍କର ଦୟା।
ଆରେ ବୁଝିଲୁ ଆକୁଳି, ତୋରି ଯୋଗୁ ଆଜି ଆମ ଗାଁ ଧନ୍ୟ ହେଇଛି। ନେ ଏ ଟଙ୍କା ପଇସା ଭୋଗରାଗ ସବୁ ଧରି ତୁ ଘରକୁ ଯା।
ହଁ, ମୁଁ ଯାଉଛି, ମୋ ଦିହ ହାତ ଖାଲି ଝୋଲା ମାରି ଯାଉଛି। ଟିମ, ମତେ ଧ, ଆ ଯିବା।
ଶୁଣ ଭାଇମାନେ, ମନ୍ଦିର କେମିତି ଶୀଘ୍ର ତୋଳା ହେବ ସେ କଥା ଟିକେ ଆଲୋଚନା କର। ମୋ ମତରେ ଦ୍ୱିଜ ଗୋସାଇଁ ସେ ଦାୟିତ୍ୱଟା ନିଅନ୍ତୁ।
ନା ବାବା, ମୋର ସେ ସମୟ ନାହିଁ, ତମେ ସବୁ ପିଲାମାନେ ସେ ଦାୟିତ୍ୱ ନିଅ।
ଏଇ ଏଇ ଦେଖ ଦେଖ ଭାଇମାନେ, ଗୋଟାଏ ବିରାଟ ଷଣ୍ଢ କିପରି ଏଇ ଆଡକୁ ମାଡି ଆସୁଛି। ମୁଁ ଦେଖୁଛି ଠାକୁରଙ୍କର ଭାରି ମହିମା, ତାଙ୍କ ପାଖକୁ ତାଙ୍କ ବାହନ ବଳେ ବଳେ ଆସିଗଲା। ସମସ୍ତେ କୁହ ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ।
ଆରେ ଷଣ୍ଢ କଣ ଠାକୁରଙ୍କ ପାଖରେ ମୁଣ୍ଡ ନୁଆଇଲାଣି?
ଆରେ ଆରେ ଆରେ, ସେ ଷଣ୍ଢ କଣ ଶିଙ୍ଗରେ ମାଟି ତାଡୁଛି।
ହେ ଭଗବାନ, ଷଣ୍ଢ କଣ ବିରି ବାସ୍ନା ପାଇଗଲା କି? ଯିବାରେ ବାବା, ଏଠୁ ପଳେଇ ଯିବା, ନହେଲେ ଏ ଗାଁ ବାଲାଙ୍କ ହାତରୁ ମୋର ଆଉ ନିସ୍ତାର ନାହିଁ। ଅତଏବ ଯ ପଳାୟତି ସ ଜୀବତି।
କିଓ ଦ୍ୱିଜ ଗୋସାଇଁ, ତୁମେ କଣ ଲୁଚି ଲୁଚି ପଳଉଛ? ମାଟି ତଳୁ କଣ ଓଦା ବିରି ବାହାରିଲାଣି? କଥା କଣ?
କଥା କଣ, କଥା କଣ, କଥା କଣ, କୁହ କୁହ
କଥା
ଇଏ ସବୁ ଗୁଡାକ ଟାଉଟରୀ। ଏଇ ବ୍ରାହ୍ମଣକୁ ଧରିଲେ ସବୁ କଥା ଜଣା ପଡିବ।
କୁହ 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 ଗୋସାଇ କୁହ।
କୁହ କୁହ ଗୋସାଇଁ, କୁହ କୁହ କୁହ, ଶୀଘ୍ର କୁହ।
ଆରେ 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 ଆରେ, ମତେ ଟାଣି ପକଉଛ କାହିଁକି?
ନା ନା, ତମେ କୁହ କୁହ, ଆଗ କୁହ।
ଆରେ ଟାଣି ପକଉଛ କାହିଁକି? ଏ ବାବା, ମୁଁ ସବୁ କହିଦେବି, ଟିକେ ଥୟ ଧର।
ଏ ମା, ଏତେ ଗୁଡାଏ ଟଙ୍କା!
ହାଉଲା ଦେଖ କେତକି, ଇଏ ଚିକିମିକି ଯୁଗର ପଇସା, ୟା ଝଲକରେ ଆଖି ଟେରା ହେଇଯିବାର ବହୁ ସମ୍ଭାବନା। ଆଲୋ, ଏତିକି ଦେଖି ଚହଲି ଗଲେ ଚଳିବ, ୟାଣି ଖାଲି ଦେଖିବୁ ଦେଖିବୁ ଦେଖୁଥାବୁ। ନେ, ୟାକୁ ଚଟାପଟ ଗଣି ଫଟାଫଟ ସୁଟକେସରେ ରଖିଦେ। ହଁ, ଚାଲୁ ଗଣ୍ଡା କଣ ପଟାପଟ ଖାଇବାକୁ ଦବୁ, ଖରାରେ ବାଡେଇ ପିଟି ହେଇକି ଭାରି ହାଲିଆ ଲାଗୁଛି। ଇଏ କା ଘରେ ବିଲୁଆ ପଶିଗଲା ନା କଣ? ଏତେ ପାଟି ଶୁଖୁଛି କାହିଁକି? ଯାହା ଦେଖୁଛି ଏ ଗାଁରେ ଆଉ ଚଳି ହବ ନାହିଁ। ଟିକେ ହେଲେ ଶାନ୍ତି ନାହିଁ, ସବୁବେଳେ ଗଣ୍ଡଗୋଳ, ହଣା କଟା, ପାଟିତୁଣ୍ଡ, ମଣିଷ ଆଉ ଚଳି ପାରିବ ନାହିଁ ଦେଖୁଛି।
ହଇଏ, ଏଇ ଦେଖୁଛ, ଗାଁ ଲୋକମାନେ କଣ ପାଟିତୁଣ୍ଡ କରି ଆମରି ଘର ଆଡକୁ ମାଡି ଆସୁଛନ୍ତି। ହଇଓ, କଥା କଣ?
ଓହୋ, ବୋଧେ ହୁକୁମ ନବାକୁ ଆସୁଥିବେ ଆଉ।
ହୁକୁମ ନେବାକୁ ଆସିନୁ, ଦେବାକୁ ଆସିଛୁ। ହରେ ଆକୁଳା, ତୁ ଏ ଗାଁ ଲୋକଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି କେତେ ଟଙ୍କା ଠକି ନେଲୁଣି। ହରେ, ଆଜି ଆଉ ତତେ ଜମା ଛାଡିବୁନି। ଗୋଟେ ମାଟି ତଳି ପଥର ପୋତି କହୁଛୁ କଣ ନା ଶିବ ଆବିର୍ଭାବ ହେଇଛନ୍ତି? ଆରେ ମହା ବଦମାସ ହେଲୁ ତୁ।
ଇଏଗୁଡା କିଛି ଭଲ କଥା ହଉନି କହିଦଉଛି। ଇଏ ସିଧା ସିଧା ଘର ଭିତରକୁ ପଶି ଆସୁଛ, ତମମାନଙ୍କର ଟିକେ କାଣ୍ଡ ଜ୍ଞାନ ନାହିଁ?
ନା।
ଘରେ ମୋର ନୂଆ ଭୁଆଶୁଣି ସ୍ତ୍ରୀ, ମୁଁ ଏପର୍ଯ୍ୟନ୍ତ ତା ମୁହଁ ଦେଖି ନାହିଁ। ତମେ କେହି ନ ପଚାରି ସିଧା ଘର ଭିତରକୁ ପଶି ଆସୁଛ। ଜାଣିଛ କାଳିସୀ ମାତିଲେ ସର୍ବନାଶ କରିଦବ, ସର୍ବନାଶ।
ଆରେ ସବୁ ଚାହିଁଛ କଣ? ବଜେଇବା ଆରମ୍ଭ କର।
ବା ବା ବା, ଯୋଗ୍ୟ ପୁତ୍ର। ଆଉ ମୁଁ ତ ବାପର ସାନ ଭାଇ ଭଳି, ଅର୍ଥାତ୍ ତୋର ବାପ ସମାନ। ତୁ ମତେ ମାରିବୁ ନାହିଁ ତ ମାରିବୁ କାହାକୁ? ଆରେ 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 ଆରେ, ଇଏ କଣ ହଉଛି?
ମାରିବୁନି ଆଉ କଣ ଛାଡିବୁ?
ଆରେ ଆରେ, ସମସ୍ତେ ମିଶି ମତେ ଏମିତି ଟଣା ଅଟରା କରୁଛ କାହିଁକି?
ଟାଉଟରି କରିବୁ ନାଇଁ? ହୁକୁମ ଦବୁ, ହୁକୁମ,
ଆରେ ମୋର ଅସହଜ ହାତ ଖୁଆ ଖସିଯିବ, ଆରେ ବେକରେ ରଖା ବସିଯିବ କେତ କି।
ହୁକୁମ ଦବୁ।
ମାର ମାରୁନା।
ନାଇଁ, ଆହା, ତାଙ୍କୁ ଛାଡିଦିଅ, ଛାଡିଦିଅ, ସେ ଆଜିଠୁ ଏ କାମ ଆଉ କରିବେନି।
ନାଇଁ।
ରୁହ ଭାଇମାନେ, କହ ଆକୁଳି, ଆଉ ଦିନେ ଏମିତି କାମ କରିବୁ?
ନାଇଁ ନାଇଁ, ବିଲକୁଲ ନୁହଁ। ଆଉ ଏ ମାଡ଼ଖିଆ କର୍ମ କରିବି ନାହିଁ। ଏଣିକି ଲୋକମାନଙ୍କର ମଙ୍ଗଳ କରିବି। ଏ ଗାଁର ଉନ୍ନତି ପାଇଁ ମୋର ସବୁ ଧନ ଖର୍ଚ୍ଚ କରିଦେବି।
ହଉ, ଆମେ ଚାଲିଲୁ। ଆସ ଭାଇମାନେ, ଆସ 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 ଆସ।
ହଁ, ହଉ ହଉ, ଚାଲ, ହଉ ଚାଲ, କହୁଛୁ ଚାଲ, ଆଉ କଣ କରିବା, ଚାଲ।
ଏ, ତମକୁ କଣ ବେଶୀ ଜୋର କାଟିଲା?
ଛି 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 ଛି, ଇଏ ତେଲ ମାଲିସ କଲା ଭଳିଆ ଲାଗିଲା ନା, ଆଉ କାଟିବ କାହିଁକି? ମୁଁ ଛେଚା ଖାଇ ଖାଇକି ଦରମରା ହେଲିଣି, ଇଏ ପଚାରୁଛି କାଟିଲା।
ମଲା, ମୋ ଉପରେ ଗରଗର ହଉଛ କାହିଁକି ବା? ମୁଁ ତ ଆଗରୁ ତମକୁ ମନା କରୁଥିଲି, ଟିମା କଥାରେ ପଡି ତମେ ଏ ଦଶା ଭୋଗିଲ। ତା ଛଡା ମୋ କଥା ଆଗରୁ ଶୁଣିଥିଲେ ଏତେ କଥା ହେଇଥାନ୍ତା କାହିଁକି? ଏ ଦୋଷ କଣ ମୋର?
ନା ନା ପ୍ରିୟେ, ସବୁ ଦୋଷ ଏଇ ଆକୁଳି ଜେନାର। ଆଜି ତମେ ନଥିଲେ ଏ ଉତ୍ତ୍ୟକ୍ତ ଗ୍ରାମବାସୀ ମତେ ପିଟି ପିଟିକି ସିଧା ସ୍ୱର୍ଗକୁ ଟ୍ରାନ୍ସଫର କରିଦେଇଥାନ୍ତେ। ମଣିଷ ଠିକିଲେ ଶିଖେ, ମୁଁ ଆଜି ଠିକ ଶିକ୍ଷା ପାଇଛି। ଏଥର ସବୁ କାମ ଠିକ ଠାକ ଚାଲିବ। ପ୍ରିୟେ, ଦାଣ୍ଡ କବାଟଟା ବନ୍ଦ କରିଦେଇକି ଆସ, ଦୁହେଁ ବସି ଆଗାମୀ ଦିନ ପାଇଁ ଯୋଜନା ପ୍ରସ୍ତୁତ କରିବା।
କି ଯୋଜନା ବା?
ଟିକେ ଲାଗି ଲାଗି ଆସ, ମନ ଖୋଲିକି ହସ। ଟିକେ ଲାଗି ଲାଗି ମନ ଖୋଲିକି ହସ। ଗଭାରୁ ତୁମ ଛୁଟାଇ ଦେଇ କେତକୀ ବାସ।
ମତେ ଡର ମାଡ଼େ ଦେଖି ତୁମ ଷଣ୍ଢୁଆ ନିଶ, ମତେ ଡର ମାଡ଼େ ଦେଖି ତୁମ ଷଣ୍ଢୁଆ ନିଶ। ମାରିଲେ ନା ତ ଅଜାଗା ଦେଖି ଖାଇବି ବିଷ।
12 ମାସେ 13 ପରବ କରିବା, ଏଣ୍ଡୁରି ଚକୁଳି କାକେରା ଖାଇବା।
କିଣିବାନି ଆଉ ଚାଉଳ ପରିବା, ମା ଲକ୍ଷ୍ମୀ ପାଦେ ମୁଣ୍ଡିଆ ମାରିବା।
ଦାଣ୍ଡ ଦୁଆରଟା ଭଲ କରି ଦେଇକି ଆସ।
ତୁମେ ଜୋଇଁ ପୁଅ ବେଶ ସାଜି ମୋ ପାଖେ ବସ।
ଲାଗୁଛି ଆଜି ଫେରିଛି ଆମ କଷି ବୟସ।
ପ୍ରିୟେ, କାଶୁଛ?